ଚିଲିକାରେ ଉଚ୍ଛେଦ ହେଲା ବେଆଇନ ଚିଙ୍ଗୁଡ଼ି ଘେରି। ଏଥର ପ୍ରଶାସନ ନୁହେଁ, ଆଇନକୁ ହାତକୁ ନେଲା ଏକ ମତ୍ସ୍ୟଜୀବୀ ସଂଗଠନ। ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ନଳବଣ ନିଷିଦ୍ଧାଞ୍ଚଳ ଭିତରେ ଘେରି ଉଚ୍ଛେଦ କରିଛି ସଂଗଠନ। ଉଚ୍ଛେଦ କାର୍ଯ୍ୟରେ ସାମିଲ ହୋଇଥିଲେ ଶତାଧିକ ମତ୍ସ୍ୟଜୀବୀ। 100ରୁ ଅଧିକ ଡଙ୍ଗା ସାହାଯ୍ୟରେ 100 ଏକର ପରିମିତ ଅଞ୍ଚଳରୁ ଭଙ୍ଗାଯାଇଛି ଘେରି। ବେଆଇନ ଘେରି ଉଚ୍ଛେଦକୁ ନେଇ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ରହିଛି, କାରଣ ଏସବୁ ଘେରି ପଛରେ ପ୍ରଭାବଶାଳୀ ଚିଙ୍ଗୁଡ଼ି ମାଫିଆଙ୍କର କବ୍ଜା ଥିଲା। ତେଣୁ ଘେରି ଉଚ୍ଛେଦ ପରେ ସେମାନେ ପ୍ରତିଶୋଧ ପରାୟଣ ହୋଇପାରନ୍ତି ବୋଲି ଆଶଙ୍କା ରହିଛି। ଅଘଟଣ ଆଶଙ୍କାରେ ସଜାଗ ରହିଛି ବନ୍ୟପ୍ରାଣୀ ବିଭାଗ। ତେବେ ଆଇନକୁ ହାତକୁ ନେଇ ସଂଗଠନ ଯେଉଁ ଉଚ୍ଛେଦ କରିଛି, ତାକୁ କିଛି ମତ୍ସ୍ୟଜୀବୀ ମଧ୍ୟ ବିରୋଧ କରିଛନ୍ତି। କିନ୍ତୁ ସଂଗଠନର କହିବା କଥା, ବେଆଇନ ଘେରି ଉଚ୍ଛେଦ ପାଇଁ ବାରମ୍ବାର ପ୍ରଶାସନକୁ କୁହାଯାଇଛି। ପ୍ରଶାସନ ସକ୍ରିୟ ନ ହେବାରୁ ବାଧ୍ୟ ହୋଇ ସେମାନେ ନିଜ ଆଡୁ ଘେରି ଉଚ୍ଛେଦ କରିଛନ୍ତି।